ସଞ୍ଚୟ ଏବଂ ଅନାବଶ୍ୟକ ଯାତ୍ରା ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ଆହ୍ୱାନକୁ ନେଇ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। କିନ୍ତୁ ଏହା କୌଣସି ଅସାଧାରଣ ପଦକ୍ଷେପ ନୁହେଁ। ବିଶ୍ୱ ତୈଳ ସଙ୍କଟର ମୁକାବିଲା ପାଇଁ 40ରୁ ଅଧିକ ଦେଶ ଏହାଠାରୁ ଅଧିକ କଡ଼ା ପଦକ୍ଷେପ ନେଉଛନ୍ତି। କୋଉଠି ୱାର୍କ ଫ୍ରମ୍ ହୋମ୍, କେଉଁଠି କମ୍ ଇନ୍ଧନ ବ୍ୟବହାର ତ ଆଉ କୋଉଠି ସରକାରୀ ଯାତ୍ରା ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ରହିଛି। ସାରା ବିଶ୍ୱ ଯେହେତୁ ଏବେ ତୈଳ ସଙ୍କଟ ଯୋଗୁଁ ପ୍ରଭାବିତ ହୋଇଛି ଏବଂ ଏବେ ପ୍ରାୟ ପ୍ରତ୍ୟେକ ଦେଶରେ ଏହାର ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଦେଖିବାକୁ ମିଳିଲାଣି। ତେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ସହିତ ଅନେକ ଦେଶ ସରକାରୀ ସାଧାରଣ ଲୋକଙ୍କୁ ସଂଯମତା ପାଳନ କରିବାକୁ ଅନୁରୋଧ କରୁଛନ୍ତି। ବିଶ୍ୱର 40ରୁ ଅଧିକ ଦେଶରେ ଶକ୍ତି ସଞ୍ଚୟ ଉପରେ ପଦକ୍ଷେପ ନିଆଯାଇଛି। 18ଟି ଦେଶରେ ଯାତାୟାତ ଉପରେ ମଧ୍ୟ ନିୟନ୍ତ୍ରଣ ଲାଗୁ କରାଯାଇଛି। ସେହିପରି 13ଟି ଦେଶରେ ୱାର୍କ ଫ୍ରମ୍ ହୋମ୍ ମଧ୍ୟ ଆରମ୍ଭ ହୋଇଗଲାଣି। 35ରୁ ଅଧିକ ଦେଶରେ ସାର୍ବଜନୀନ ସଚେତନତା ଅଭିଯାନ ମଧ୍ୟ ଚାଲୁ ରହିଛି। ପାକିସ୍ତାନ କଥା କହିବା, ପାକିସ୍ତାନରେ 4 ଦିନିଆ କାର୍ଯ୍ୟ ସପ୍ତାହ, ତା ସହିତ 50% ୱାର୍କ ଫ୍ରମ୍ ହୋମ୍ର ବ୍ୟବସ୍ଥା ଲାଗୁ ହୋଇଛି। ବାଂଲାଦେଶରେ ବିଶ୍ୱବିଦ୍ୟାଳୟକୁ ବନ୍ଦ କରାଯାଇଛି। ଶ୍ରୀଲଙ୍କାରେ ବୁଧବାର ସରକାରୀ କାର୍ଯ୍ୟାଳୟ ଛୁଟି। ପାକିସ୍ତାନରେ 100% ଅନଲାଇନରେ ପାଠପଢ଼ା ହେଉଛି। ବାଂଲାଦେଶ କଥା କୁହନ୍ତୁ, ସିଙ୍ଗାପୁର, ମାଲେସିଆ ସହ ଅନେକ ଦେଶର ଅଫିସରେ ଏସି ତାପମାତ୍ରା ନିର୍ଦ୍ଧାରଣ କରି ବିଦ୍ୟୁତ ସଞ୍ଚୟ କରୁଛନ୍ତି। ଶ୍ରୀଲଙ୍କାରେ କ୍ୟୁଆର୍ କୋଡ୍ ଆଧାରିତ ଇନ୍ଧନ ସଞ୍ଚୟ ଚାଲିଛି। କୋରିଆ କଥା କହିବା, ସେଠି ମଧ୍ୟ ଅଡ୍ ଇଭେଣ୍ଟ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି। ତା ସହିତ ପାକିସ୍ତାନରେ ରାତି 8ଟା ପରେ ମାର୍କେଟ ସବୁକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ମାଲଦ୍ୱୀପ, ନେପାଳରେ ଏଲ୍ପିଜି ସିଲିଣ୍ଡର ଅଧା ଭର୍ତ୍ତି କରାଯାଉଛି, କାହିଁକିନା ବର୍ତ୍ତମାନର ଯେଉଁ ସିଚୁଏସନ୍ ରହିଛି। ବ୍ରିଟେନ, ନେଦରଲ୍ୟାଣ୍ଡ, ସ୍ପେନ୍ ସୌରଶକ୍ତି ତା ସହିତ ହିଟ୍ ପମ୍ପ, ଶକ୍ତି କ୍ଷମତା ବୃଦ୍ଧି ପାଇଁ ବିଶେଷ ଭାବରେ ପ୍ରୋତ୍ସାହନ ଘୋଷଣା କରିଛନ୍ତି, ଯାହା ଏକଦମ ସ୍ପଷ୍ଟ କରୁଛି ଶକ୍ତି ସଞ୍ଚୟ ଏବଂ ଅନାବଶ୍ୟକ ବ୍ୟବହାର କମାଇବା ଏବେ ସାରା ବିଶ୍ୱରେ ଏକ ନୀତି ପାଲଟିଛି। ଇନ୍ଧନ ସଞ୍ଚୟ, ଅନାବଶ୍ୟକ ଯାତ୍ରା ହ୍ରାସ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱର ଏକ ସାମୂହିକ ପ୍ରୟାସ। ଶକ୍ତି ସଙ୍କଟର ମୁକାବିଲା ପାଇଁ ଏଭଳି ପଦକ୍ଷେପଗୁଡ଼ିକ ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତ ବର୍ତ୍ତମାନର ଯେଉଁ ସିଚୁଏସନ୍ ଦେଖିବାକୁ ମିଳିଛି, ବର୍ତ୍ତମାନ ସାରା ବିଶ୍ୱ ଗୋଟେ ବଡ଼ ଧରଣର ଶକ୍ତି ସଙ୍କଟ ଦେଇ ଗତି କରୁଛି। ତେଲ ଦର ବୃଦ୍ଧି ହେଉ କିମ୍ବା ବିଦ୍ୟୁତ ସଙ୍କଟ ହେଉ, ପ୍ରତିଟି ଦେଶ ଏବେ ନିଜର ନାଗରିକଙ୍କୁ ସଂଯମତା ରକ୍ଷା କରିବାକୁ ଅପିଲ କରିଛନ୍ତି। ତ ଇଏ ପ୍ରକୃତରେ ଗୋଟେ ମୂଳ ମନ୍ତ୍ର ଏବଂ ଯାହାକୁ ନେଇକି ଆମେ ଅଧିକ ଚର୍ଚ୍ଚା କରିବା, ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥା ଅପିଲ କରିଛନ୍ତି ଦେଶବାସୀଙ୍କୁ, ଯାତାୟାତ କଥା କୁହନ୍ତୁ, ବିଦ୍ୟୁତ ବ୍ୟବହାର କ୍ଷେତ୍ରରେ ଯେଉଁ କଟକଣା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି, ତାହା କେବଳ ଆମେ କହିପାରିବା ଭାରତ ନୁହେଁ ଡକ୍ଟର ମିଶ୍ର, ଏହା ଗୋଟେ ବିଶ୍ୱବ୍ୟାପୀ ଷ୍ଟ୍ରାଟେଜି ବା ରଣନୀତି ବୋଲି କୁହାଯାଇପାରିବ କି? ପାକିସ୍ତାନରୁ ନେଇକି ସିଙ୍ଗାପୁର ପର୍ଯ୍ୟନ୍ତ, ୟୁରୋପ ପର୍ଯ୍ୟନ୍ତ ସବୁଠି ଏବେ ହିଁ ସଞ୍ଚୟ ହିଁ ଗୋଟେ ସମାଧାନର ମୂଳମନ୍ତ୍ର।
ତେଣୁ ନିଶ୍ଚିତ ଭାବରେ ଆମର ଦେଖାହେଉଛି, ଆମେ ଯେତିକି ଶକ୍ତି ଆମେ କନଜମ୍ପସନ କରୁଛେ, ଆମର ବୈଦେଶିକ ମୁଦ୍ରା ପାଣ୍ଠି ଯେତିକି ଆମର ଅଛି, ଆଜ ଅନ୍ ଡେଟ୍ ଆମର ଅଛି 690 ବିଲିୟନ ଡଲାର ଆମର ଅଛି। 700 ବିଲିୟନ ଡଲାର ଆମର ଥିଲା। ଏଇ ଲାଷ୍ଟ ମାସରେ ବା ଲାଷ୍ଟ ୱିକ୍ରେ ଆମେ କିଛି କମିଯାଇଛି। ତେଣୁ ଯଦି ବୈଦେଶିକ ମୁଦ୍ରା ପାଣ୍ଠିର ପାଖାପାଖି 22% ଆମେ ଇମ୍ପୋର୍ଟ କରିଥାଉ, ଖର୍ଚ୍ଚ କରିଥାଉ, ଯେଉଁଟାକି 130 ବିଲିୟନ ଡଲାର ଆମେ ଖର୍ଚ୍ଚ କରିଥାଉ କେବଳ ପେଟ୍ରୋଲିୟମ ଜାତୀୟ ଜିନିଷ ଆମର ଇମ୍ପୋର୍ଟ କରିବା ପାଇଁ। ତେଣୁ ଯଦି ପେଟ୍ରୋଲ କନଜମ୍ପସନ ଆମର ବଢ଼ିଯିବ, ତାହେଲେ ମେଜରିଟି ଆମର ବା ମୋଷ୍ଟ ଅଫ୍ the ଆମର ଯେଉଁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଅଛି ଆମ କମିଯିବ। ଯଦି ଆମର କାହିଁକିନା ଯଦି ଗୋଟେ ବ୍ୟାରେଲ ପିଛା ଯଦି 10 ଡଲାର ବଢ଼ିଯାଏ, ତାହେଲେ ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଉପରେ ଆମର ପାଖାପାଖି 15ରୁ 20 ବିଲିୟନ ଡଲାର ଆମର ଇମ୍ପାକ୍ଟ ପଡ଼ିବ, ଇମ୍ପୋର୍ଟ କଷ୍ଟ ଆମର ପଡ଼ିବ। ତେଣୁ ପ୍ରଧାନମନ୍ତ୍ରୀ ଯେଉଁଟା କହିଛନ୍ତି ଯେ ଆମର ପେଟ୍ରୋଲଟାକୁ ନିଶ୍ଚିତ ଭାବରେ କନଜମ୍ପସନ କମ୍ କରିବାର ଆବଶ୍ୟକତା ଅଛି ଏବଂ ଯାହା ଯାହା କହିଛନ୍ତି ନିଶ୍ଚିତ ଭାବରେ ଯେ ୱାର୍କ ଫ୍ରମ୍ ହୋମ୍ର କରିବାର ଆବଶ୍ୟକତା ଅଛି, ଏସବୁ ଜିନିଷ କେବଳ ଏବେ ନୁହେଁ, ଆମେ ଅନେକ ଦିନ ଧରି ଭାବୁଛେ। ପ୍ରତ୍ୟେକ ସିଟିଜେନ୍ ବା ପ୍ରତ୍ୟେକ ନାଗରିକର ମଧ୍ୟ ଦାୟିତ୍ୱ ରହିଛି ଯେ ଆମର ଅର୍ଥନୀତିକୁ କେମିତି ଆମେ ସଙ୍କଟରୁ ବଞ୍ଚେଇବା। ଏହା ସହିତ ଆମେ ଏବଂ ଅନେକ ଗୁଡ଼ିଏ କଥା ଆମେ ମଧ୍ୟ କହିଛେ, ସୁନାର କନଜମ୍ପସନ ଆମର କମ୍ କରିବା, କାରଣ ସୁନା ଇମ୍ପୋର୍ଟ କରିବାରେ ସାରା ବିଶ୍ୱରେ ଭାରତ ହେଉଛି ଦ୍ୱିତୀୟ ରାଷ୍ଟ୍ର। ଚାଇନା ପରେ ଆମର ବେଶୀ, ସବୁଠୁ ବେଶୀ ଆମେ ଆମର ସୁନା ଆମେ ଇମ୍ପୋର୍ଟ କରିଥାଉ, ଯେଉଁଠିକି ସେଇଥିରେ ମଧ୍ୟ ଆମର ଅନେକ ଗୁଡ଼ିଏ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ମଧ୍ୟ ଖର୍ଚ୍ଚ ହୋଇଥାଏ। ତେଣୁ ଡଲାରର ପରିମାଣ ଯଦି କମ୍ ହେଇଗଲା ଆମ ପାଖରେ, ଆମ ରିଜର୍ଭ କମିଗଲା, ତାହେଲେ ଆମର ଅର୍ଥନୀତି ସ୍ଥିତି ଦୁର୍ବଳ ହେଇଯିବ। କିନ୍ତୁ ଏହା ସହିତ ମୁଁ କହିବି, ପ୍ରଧାନମନ୍ତ୍ରୀ ଖାଲି କହିଦେଲେ ହେବ ନାହିଁ। ଆମକୁ ମଧ୍ୟ ଦରକାର ଯେ ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ୱାର୍କ ଫ୍ରମ୍ ହୋମ୍, ସେତେବେଳେ ଏମ୍ପ୍ଲୟର ମାନଙ୍କୁ ମଧ୍ୟ ଚିଠି ଯିବାର ଅଛି ଯେ ସେମାନେ କମ୍ପଲସରି ମାସରେ ମ୍ୟାକ୍ସିମମ୍ 10 ଦିନ ମଧ୍ୟ ୱାର୍କ ଫ୍ରମ୍ ହୋମ୍ ଦେଇପାରିବେ।
ଅନେକ ଗୁଡ଼ିଏ କମ୍ପାନିଜ ଅଛି ଯୋଉମାନଙ୍କର ୱାର୍କ ଫ୍ରମ ହୋମ ଏପର୍ଯ୍ୟନ୍ତ ସେମାନଙ୍କ ପଲିସିରେ ନାହିଁ, ଯଦି ବା ସେମାନେ ୱାର୍କ ଫ୍ରମ ହୋମ କରିପାରିବେ କାମଟା। ତେଣୁ ଏମ୍ପ୍ଲୟିଜ ମାନେ ଖୁସି ହେବେ ୱାର୍କ ଫ୍ରମ ହୋମ ନବା ଲାଗି ବା ଏତେ ଗୁଡେ ଟ୍ରାଫିକରେ ଯିବା ପାଇଁ, ତେଲ ଖର୍ଚ୍ଚ କରିବା ପାଇଁ।
ଡକ୍ଟର ମିଶ୍ର, କୋଭିଡ ମହାମାରୀ ପରେ ଇଏ ପଶ୍ଚିମ ଏସିଆରେ ଏଇ ଯୋଉ ସଂଘର୍ଷ ଦେଖିବାକୁ ମିଳିଛି, ଇଏ ଦଶକର ସବୁଠାରୁ ଗୋଟେ ବଡ଼ ସଙ୍କଟ ଭାବରେ ଆକୁ ଗୋଟେ ବର୍ଣ୍ଣନା କରାଯାଇପାରେ କି? କାହିଁକିନା ଦେଶବାସୀଙ୍କୁ ଯୋଉ ମୋଦି ଯୋଉ ଅପିଲ କରିଛନ୍ତି, ଆମେ ମଧ୍ୟ ଦେଖାଉଥିଲୁ ବିଭିନ୍ନ ଦେଶରେ କ'ଣ କ'ଣ ସବୁ ଗାଇଡଲାଇନ୍ସ ରହିଛି, କିଭଳି ଭାବରେ କୋଉଠି ପୁରା ୱାର୍କ ଫ୍ରମ୍ ହୋମ୍ ରହିଛି, କୋଉଠି ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଗଲାଣି। ପଶ୍ଚିମ ଏସିଆର ଯୋଉ ସଙ୍କଟ ଭିତରେ ଭାରତର ଯଦିଓ ସ୍ଥିତି ଟିକେ ଭଲ ଅଛି, କିନ୍ତୁ ତେଲ ବଞ୍ଚାଅ ଦେଶ ବଞ୍ଚାଅ ପ୍ରଧାନମନ୍ତ୍ରୀ ଯୋଉ ପରାମର୍ଶ ଦେଇଛନ୍ତି, ଏହା ହିଁ ମୂଳ ମନ୍ତ୍ର ବା ଗୁରୁମନ୍ତ୍ର ବୋଲି କୁହାଯାଇପାରିବ କି? ପ୍ରତ୍ୟେକ ଲୋକ ତାକୁ ପାଳନ କରିବା ଦରକାର ବର୍ତ୍ତମାନର ଯୋଉ ସଙ୍କଟଜନକ ସ୍ଥିତିରେ।
ହଁ, ପ୍ରତ୍ୟେକ ଲୋକ ପାଳନ କରିବାର ନିହାତି ଆବଶ୍ୟକତା ରହିଛି। ଅତି ଦରକାରୀ ନହେଲେ, ଅତି ଏମର୍ଜେନ୍ସି ନହେଲେ ଆମେ ଗାଡି କାଢିବା ନାହିଁ, ବା କୌଣସି ଯଦି ଖରା ହଉଛି ବା ବର୍ଷା ହଉଛି, ଯଦି ଫ୍ୟାମିଲି ନେବାର ଅଛି ଆମର କୌଣସି ଆମେ ତାକୁ ପବ୍ଲିକ ଭେହିକିଲ ଆମେ ୟୁଜ କରିବା। ଏସବୁ ଜିନିଷ ଆମର ଏବେ ନୁହେଁ, ଆମେ ଯେତେବେଳେ ଇକୋନୋମିକୁ ଆମେ ରେଜିଲେଣ୍ଟ କରିବାକୁ ଚାହିଁବା ବା ସହନଶୀଳତା ଯେତେବେଳେ କରିବାକୁ ଚାହିଁବା ବା ଇକୋନୋମିକ ଯେତେବେଳେ ଆମେ ସେଲ୍ଫ ସଫିସିଏଣ୍ଟ କରିବାକୁ ଚାହିଁବା, ସେତେବେଳେ ନିଜେ ପ୍ରଡକ୍ସନ କରିବା ଏବଂ ଯାହା କିଛି ଆମେ ନିଜ ଉପରେ ଡିପେଣ୍ଡ ନ କରି ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ଆମେ ୟୁଜ କରିବା ବା ରାଜ୍ୟ ଆମେ ଚେଷ୍ଟା କରିବା ଯେତେ ଆମେ ସେଭ୍ କରିପାରିବା ଆମେ ଏନର୍ଜି। ତେଣୁ ଏଇଟା ଏବେ ନୁହେଁ, ଏଇଟା ସବୁବେଳେ ସେଟା ମଧ୍ୟ ପ୍ରାକ୍ଟିସ କରିବାର ଆବଶ୍ୟକତା ରହିଛି। ଏଇଟା ନିଶ୍ଚିତ ଭାବେ ଅର୍ଥନୀତି ପାଇଁ ସହାୟକ ହବ। ଆ ସହିତ ମୁଁ କହିବି ଯେ ଏଇଟା ଗୋଟେ ଅଫିସିଆଲି କରାଯାଉ ଯେ ଆମର ଯେତେ ସରକାର ସ୍ତରରେ ମଧ୍ୟ ଯେତିକି ଗାଡି ବ୍ୟବହାର ହଉଛି, ଭିଭିଆଇପି ମାନେ ଯେତିକି ଗାଡି ବ୍ୟବହାର କରୁଛନ୍ତି, ଆଜି ଆପଣ ଦେଖିବେ 30ଟା ରାଜ୍ୟରେ ମିନିଷ୍ଟର, 30ଟା ମୁଖ୍ୟମନ୍ତ୍ରୀ ଯଦି ବୁଲୁଥିବେ, ଏକା ସାଙ୍ଗରେ 900ଟା ଭେହିକିଲ ବୁଲୁଥିବ, ଗୋଟେ କାରକେଡରେ ଯାଉଛି 50ଟା ଭେହିକିଲ। ତେଣୁ ସେ ସବୁକୁ ମଧ୍ୟ କାଲକୁଲେଟ କରାଯାଉ। କେବଳ ଲୋକମାନେ କାହିଁକି, ବର୍ତ୍ତମାନ ଭିଭିଆଇପି ମାନେ ମଧ୍ୟ ସେମାନେ ମଧ୍ୟ ଦାୟିତ୍ୱ ରହିଛି ଯେ ସେମାନେ କେମିତି ସରକାରଙ୍କୁ ମଧ୍ୟ ସେମାନେ କେମିତି ମଧ୍ୟ ଆର୍ଥିକ ସଙ୍କଟରୁ ଭାରତକୁ ମୁକୁଳାଇବେ। ତେଣୁ ସମସ୍ତଙ୍କର ଦାୟିତ୍ୱ ରହିଛି। ସମସ୍ତେ ଯଦି ଆମେ ସଚେତନ ହେଇଯିବା, ଆମର ଏଡ଼େ ବଡ଼ ରାଷ୍ଟ୍ରରେ ଆମେ କୋଭିଡରେ ଆମେ ଜିତି ସାରିଛେ, କୋଭିଡ ଭଳିଆ ସଙ୍କଟକୁ ଆମେ ଜିତି ସାରିଛେ। ତେଣୁ ଏଇ ଗୋଟେ ବଡ଼ ସଙ୍କଟ ନୁହେଁ କୋଭିଡ ଟୁ, ଏଇଟା ନିଶ୍ଚିତ ଭାବେ।
ନାଇଁ, ପ୍ରଧାନମନ୍ତ୍ରୀ ମୋଦି ଯୋଉ ଅପିଲ କରିଛନ୍ତି କୌଣସି ଅଯଥା ଚାପ ନୁହଁ, ବରଂ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ବୋଲି କୁହାଯାଇପାରିବ କି ଡକ୍ଟର ମିଶ୍ର? କାହିଁକିନା ଅନ୍ୟ ଦେଶରେ ଯେଉଁଭଳି ଭାବରେ ଗାଇଡଲାଇନ୍ସ ରହିଛି, ଯେଉଁଭଳି ଭାବରେ ରୁଲ ରେଗୁଲେସନ ଲୋକମାନେ ପାଳନ କରୁଛନ୍ତି, ଶ୍ରୀଲଙ୍କାରୁ ନେଇ ଫିଲିପାଇନ୍ସ ପର୍ଯ୍ୟନ୍ତ ଅନେକ ଦେଶ ଗୋଟେ ସଙ୍କଟଜନକ ବା ଶକ୍ତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଯଦି ଆମେ ଆଜିଠାରୁ ସତର୍କ ନ ହେବା, ତ ଆଗାମୀ ସମୟ ଆମ ପାଇଁ ଆହୁରି ମଧ୍ୟ ଗୋଟେ କମ୍ପ୍ଲିକେଟେଡ୍ ହୋଇପାରେ ବା ଜଟିଳ ହୋଇପାରେ।
ହଁ, ଏବେଠୁ ଆମର ପ୍ରସ୍ତୁତି ଆବଶ୍ୟକତା ଅଛି। ପ୍ରିପେୟାର୍ଡନେସ୍ ରହିଲେ ହିଁ ଆମକୁ ଆଗକୁ ଆମର କିଛି ଅସୁବିଧା ହବ ନାହିଁ। ଯଦି ପ୍ରିପେୟାର୍ଡନେସ୍ ନ ରହିବ, ତେଣୁ ଆମର ଏଡ଼େ ବଡ଼ ରାଷ୍ଟ୍ର, ଏତେ ଗୁଡ଼ିଏ ଲୋକ, ତେଣୁ ଚଳିବା ମଧ୍ୟ ସମ୍ଭବ ହବ ନାହିଁ। ତେଣୁ ସମସ୍ତେ ସଚେତନ ମଧ୍ୟ ହବାର ଅଛି। ତେଣୁ ସବୁ ସଚେତନ ସହିତ ସରକାର ମଧ୍ୟ ତାଙ୍କ ସ୍ତରରେ ବିଭିନ୍ନ ଗାଇଡଲାଇନ ମଧ୍ୟ କାଢିବାର ଅଛି, SOP, standard operating procedures ମଧ୍ୟ କାଢିବାର ଅଛି ପ୍ରତ୍ୟେକ ଲୋକ ପାଇଁ, ସରକାରୀ ହଉ, ବେସରକାରୀ ହଉ, କମ୍ପାନୀରେ କାମ କରନ୍ତୁ, କମ୍ପାନୀ ମାଲିକ ହୁଅନ୍ତୁ, ଏମ୍ପ୍ଲୟର ହୁଅନ୍ତୁ, ଏମ୍ପ୍ଲୟି ହୁଅନ୍ତୁ। ମୁଁ ତ କହିବି ଓଡ଼ିଶା ସରକାର ଯଦି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଯଦି ଏବେଠୁ କାଢିବେ, ତା ନିଶ୍ଚିତ ଭାବେ ସହାୟକ ହବ। ଆମେମାନେ ମଧ୍ୟ ଯୋଉମାନେ ସବୁ ଓଡ଼ିଶାରେ ରହୁଛନ୍ତି ବା ଯୋଉମାନେ, ସେମାନେ ମଧ୍ୟ କିଛି ପରିମାଣରେ ସଚେତନ ହେଇଯିବେ ଏବଂ ସେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସରଠୁ ଆରମ୍ଭ କରିକି ମିନିଷ୍ଟରଠୁ ଆରମ୍ଭ କରି ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଇମ୍ପ୍ଲିମେଣ୍ଟ ହବ। ଯଦି ନ କରିକିରି ଏମିତି।
ତ 24 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଲୋକଙ୍କୁ, ଦେଶର ନାଗରିକଙ୍କୁ ଅପିଲ କରିଛନ୍ତି। ତେଣୁ ଇଏ ଆମେ କହିପାରିବା ବର୍ତ୍ତମାନ ଗୋଟେ ଜଟିଳ ସ୍ଥିତି ଭିତରେ ଆମେ ମଧ୍ୟ ପୁରା ମାନିବା ଦରକାର, କାହିଁକିନା ଅନ୍ୟ ଦେଶରେ ବର୍ତ୍ତମାନ ସ୍ଥିତି ଚିନ୍ତାଜନକ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର।